ପ୍ରାୟ ଏକ ସପ୍ତାହ ଆଗରୁ ଆଣ୍ଡାମାନ ଛୁଇଁଲା ମୌସୁମୀ। ଆଣ୍ଡାମାନ ସାଗରରେ ଦକ୍ଷିଣପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ବଙ୍ଗୋପସାଗର ଏବଂ ଦକ୍ଷିଣ ଆଣ୍ଡାମାନ ସାଗର ନିକୋବର ଦ୍ୱୀପ ଏବଂ ଉତ୍ତର ଆଣ୍ଡାମାନ ସାଗରର କିଛି ଅଞ୍ଚଳକୁ ଅଗ୍ରସର ହେବ। ସେହି ଅଞ୍ଚଳରେ ଏବେ ପ୍ରବଳ ବର୍ଷା ଲାଗି ରହିବ। ସାଧାରଣତଃ ମୌସୁମୀ ବାୟୁ ମେ 18 କିମ୍ବା 19 ସୁଦ୍ଧା ଆଣ୍ଡାମାନ ଛୁଇଁଥାଏ। ସେହିପରି ଜୁନ୍ 1 ସୁଦ୍ଧା କେରଳ ଛୁଇଁଥାଏ। ହେଲେ ଏଥର ସପ୍ତାହେ ଆଗୁଆ ଆସିଥିବାରୁ ଏହା ଶୁଭ ଖବର ହେବ ବୋଲି କହିଛି ଆଇଏମ୍ଡି। ତେଣୁ ସପ୍ତାହେ ଆଗରୁ ଅର୍ଥାତ୍ ମେ 27 ତାରିଖରେ ମୌସୁମୀ କେରଳ ଛୁଇଁପାରେ ବୋଲି ଆକଳନ ଲଗାଇଛି ଆଇଏମ୍ଡି। ଏପଟେ ରାଜ୍ୟରେ ଜାରି ରହିଛି ଅଗ୍ନିବର୍ଷା। ଡହ ଡହ ତାତିରେ ସିଝୁଛି ସାରା ଓଡ଼ିଶା। ଲଗାତାର 3 ଦିନ ହେଲା ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ରାଜଧାନୀରେ ମଧ୍ୟ ଅସହ୍ୟ ଗୁଳିଗୁଳିରେ ଅସ୍ତବ୍ୟସ୍ତ ହେଉଛି ଜନଜୀବନ। ବାୟୁମଣ୍ଡଳରେ ଆର୍ଦ୍ରତା ପରିମାଣ ଅଧିକା ରହିବା ହେତୁ ପ୍ରବଳ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଛି। 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ଗରମ ଅନୁଭୂତ ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ।